ଠାକୁରଙ୍କ ମେଳଣ ଚାଲିଥିବା ବେଳେ ଗୋଷ୍ଠୀ ସଂଘର୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ହରିଅଙ୍କ ମେଳଣ ପଡ଼ିଆରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଏଥିରେ ଏକାଧିକ ବ୍ୟକ୍ତି ଆହତ ହୋଇଥିବା ବେଳେ ଜଣକୁ ଗିରଫ ମଧ୍ୟ ପୋଲିସ କରିଛି। ମେଳଣ ପଡ଼ିଆକୁ ଦାନପୁରର ବିମାନ ଆସିବା ସମୟରେ କିଛି ସ୍ଥାନୀୟ ଯୁବକ ସେମାନଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କରିଥିଲେ। ଏନେଇ ଦାନପୁର ଗାଁର କିଛି ଲୋକ ବିରୋଧ କରିବା ସହ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ଘଟଣାଟି ଘଟିଥିଲା। ଏ ଘଟଣାକୁ ନେଇ ଦାନପୁର ଆଉ ହରିଅଙ୍କ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା, ଯାହା ପରବର୍ତ୍ତୀ ସମୟରେ ଏ ଉଗ୍ର ରୂପ ବି ନେଇଥିଲା। ଉପସ୍ଥିତ ଥିବା ପୋଲିସ କର୍ମଚାରୀ ମଧ୍ୟ ଏ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ, କାହିଁକିନା ଯେଉଁ ସ୍ଥିତି ଘଟିଥିଲା, ଦୁଇଟି ଗାଁ ମଧ୍ୟରେ ସଂଘର୍ଷ ହୋଇଥିଲା। ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଗୋଷ୍ଠୀ ସଂଘର୍ଷ ଜାରି ରହିଥିଲା। ଏନେଇ ଦାନପୁରରୁ ଆସିଥିବା 9ଟି ବିମାନ ମେଳନ ପଡ଼ିଆରୁ ଫେରି ଯାଇଥିଲେ। ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବଡ଼ କଥା ହେଉଛି, ଦୁଇଟି ଗାଁ ମଧ୍ୟରେ ଏହି ଗୋଷ୍ଠୀ ସଂଘର୍ଷ, ଠାକୁରଙ୍କର ଯେତେବେଳେ ମେଳଣ ଚାଲିଛି, ବିମାନ ଆସୁଛନ୍ତି ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ, ସେ ସମୟରେ ଇଏ ଗୋଷ୍ଠୀ ସଂଘର୍ଷ ନିଶ୍ଚିତ ରୂପେ ଗୋଟେ ଚିନ୍ତାର କାରଣ। ପୋଲିସ ସେଠି ଉପସ୍ଥିତ ଥାଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଇଏ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲା। ଘଟଣାକୁ ନେଇ ଦାନପୁର ଆଉ ହରିଅଙ୍କ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଉପସ୍ଥିତ ଥିବା ପୋଲିସ ମଧ୍ୟ ସ୍ଥିତିକୁ ଆୟତ୍ତ କରିପାରିନଥିଲା। ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଏ ଗୋଷ୍ଠୀ ସଂଘର୍ଷ ଜାରି ରହିଥିଲା। ହରିଅଙ୍କ ମେଳଣ ପଡ଼ିଆରେ ଏଇଭଳି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ବଡ଼ କଥା ହେଉଛି, ବିଭିନ୍ନ ସ୍ଥାନରେ ମେଳଣ ଚାଲିଛି ଏବଂ ଗୋଟିଏ ଗାଁର ବିମାନ ଆଉ ଗୋଟିଏ ଗାଁକୁ ମଧ୍ୟ ଆସନ୍ତି। ସେ ସ୍ଥାନରେ ଏକାଠି ମଧ୍ୟ କିଛି ବିମାନ ହୋଇଥାନ୍ତି। ଯେତେବେଳେ ମେଳଣ ଚାଲିଛି ସେ ସମୟରେ ଏଇ ଚିତ୍ର ଆପଣ ଦେଖୁଛନ୍ତି, 2 ଘଣ୍ଟା ଧରି ଏଭଳି ଗୋଷ୍ଠୀ ସଂଘର୍ଷ ଜାରି ରହିଥିଲା, କାହିଁକିନା ଗୋଟିଏ ଗାଁର ଲୋକ ଆଉ ଗୋଟିଏ ଗାଁର ଲୋକମାନଙ୍କ ଭିତରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ନିୟନ୍ତ୍ରଣ କରିବା ମଧ୍ୟ ପୋଲିସ ପାଇଁ କାଠିକର ପାଠି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପଣ ଦେଖୁଛନ୍ତି, ପୋଲିସ ସେଠି ଉପସ୍ଥିତ ଥାଇ ବୁଝାସୁଝା କରିବା ଭିତରେ ମଧ୍ୟ ନିୟନ୍ତ୍ରଣ କରିପାରିନଥିଲା ଏଭଳି ଅସୁବିଧାକୁ, ଏଭଳି ସଂଘର୍ଷକୁ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ହରିଅଙ୍କ ମେଳଣ ପଡ଼ିଆରେ ଏହି ଗୋଷ୍ଠୀ ସଂଘର୍ଷ, ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଏ ଗୋଷ୍ଠୀ ସଂଘର୍ଷରେ ପୋଲିସ ମଧ୍ୟ ଜଣକୁ ଗିରଫ କରିଛି। ମେଳଣ ପଡ଼ିଆକୁ ଦାନପୁରର ବିମାନ ଆସିବା ସମୟରେ କିଛି ସ୍ଥାନୀୟ ଯୁବକ ସେମାନଙ୍କୁ ଅସଦାଚରଣ କରିଥିଲେ, ଏ ଅଭିଯୋଗ ମଧ୍ୟ ହୋଇଛି ଏବଂ ସେଇଥିପାଇଁ ହୁଏତ ଗଣ୍ଡଗୋଳ ଘଟିଛି। ଦାନପୁରର ଗାଁର କିଛି ଲୋକ ବିରୋଧ କରିବା ସହ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଏବଂ ଘଟଣାକୁ ନେଇ ଦାନପୁର ଆଉ ହରିଅଙ୍କ ଗାଁ ଭିତରେ ଆରମ୍ଭ ହୋଇଯାଇଥିଲା ଗଣ୍ଡଗୋଳ ଏବଂ ଏ ଦୁଇଟି ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ସେଠି ଉପସ୍ଥିତ ମଧ୍ୟ ଥିଲା। ଯେହେତୁ ମେଲଣ ଚାଲିଥିଲା, ହଜାର ହଜାର ଲୋକ ସେଠି ଉପସ୍ଥିତ ଥିଲେ, ସେଇଥିପାଇଁ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ମଧ୍ୟ ମୁତୟନ ଥିଲେ, କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ଇଏ ଗଣ୍ଡଗୋଳକୁ ରୋକାଯାଇ ପାରିନଥିଲା। ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ପ୍ରତୀକ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ପାଟକୁରାରୁ ଆଲୋଚନା କରିବା ପାଇଁ। ପ୍ରତୀକ, ଯେଉଁଭଳି ଗୋଷ୍ଠୀ ସଂଘର୍ଷ ଘଟିଛି ଯେତେବେଳେ ମେଳଣ ଚାଲିଥିଲା ହରିଅଙ୍କ ମେଳଣ ପଡ଼ିଆରେ, କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣାଟି ଘଟିଲା, ବର୍ତ୍ତମାନର ସ୍ଥିତି କେମିତି ରହିଛି?
ଦେଖନ୍ତୁ, ହରିଅଙ୍କ ମେଳଣ ଡେରାବିଶ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ବହୁତ ବଡ଼ ମେଳଣ। ଆଉ ଦୀର୍ଘ ବର୍ଷ ଧରି ହରିଅଙ୍କ ମେଳଣକୁ ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି। ବିଶେଷ ଭାବେ କେନ୍ଦ୍ରାପଡ଼ା କଟକର ସଙ୍ଗମସ୍ଥଳୀ ଅଞ୍ଚଳ କହିବାକୁ ଗଲେ ଯୋଉ ହରିଅଙ୍କ ପଞ୍ଚାୟତ, ସେଇଠି ମେଳଣ ଆୟୋଜନ ହୁଏ। ଫଳସ୍ୱରୂପ କେନ୍ଦ୍ରାପଡ଼ା, କଟକ, ଯାଜପୁର, ବଡ଼ଚଣା ଅଞ୍ଚଳର ମଧ୍ୟ ଲୋକ ଆସନ୍ତି। କିନ୍ତୁ ଏ ମେଳଣ ବିଶେଷ ଭାବରେ ଆମେ ଦେଖିବାକୁ ଯାହା ପାଇଥିଲୁ, ପୋଲିସ ପ୍ରଶାସନ ଯାହା କେନ୍ଦ୍ରାପଡ଼ା ସଦର ଥାନା ଅଣ୍ଡରରେ ଥିଲା ଏ ଅଞ୍ଚଳଟି, ସେଠି କେବଳ ଚାନ୍ଦଳ ଫାଣ୍ଡି ପୋଲିସ ଡ୍ୟୁଟିରେ ଥିଲେ ଏବଂ ବିଶେଷ ଭାବେ 10ରୁ 15 ଜଣ ପୋଲିସ ମାତ୍ର ସେଠି ଡ୍ୟୁଟିରେ ଥିଲେ। ବିଶେଷ ଭାବେ ଦାନପୁର ଆଉ ହରିଅଙ୍କ ଭିତରେ ଆରମ୍ଭ ହୋଇଥିଲା ଗୋଷ୍ଠୀ ସଂଘର୍ଷ। କାରଣ ଯେତେବେଳେ ଦାନପୁରର ବିମାନ ଗୁଡ଼ିକ ଆସୁଥିଲା, ହରିଅଙ୍କର ଜଣେ ଯୁବକ ତାଙ୍କ ସହିତ କିଛି ବଚସା ହୋଇଥିଲା ଏବଂ ଏ ନେଇକି ହତିଆର ବାହାରିଥିଲା ଏବଂ ସେ ଯୁବକଙ୍କ ମୁଣ୍ଡକୁ ହାଣି ଦିଆଯାଇଥିଲା। ଏଇ ଘଟଣାକୁ ନେଇକି ହରିଅଙ୍କର ଲୋକମାନେ ପୋଲିସଙ୍କ ପାଖରେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଦାନପୁରର ଯେଉଁମାନେ ଗଣ୍ଡଗୋଳ କରିଥିଲେ ସେମାନଙ୍କ ଉପରେ ସଙ୍ଗେ ସଙ୍ଗେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏ ନେଇକି ହରିଅଙ୍କ ଗ୍ରାମବାସୀ ଏବଂ ଦାନପୁର ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ପ୍ରଥମେ କାଠ ଫାଳିଆରେ ମାଡ଼ଗୋଳ ଆରମ୍ଭ ହୋଇଥିଲା, କିଛି ସମୟ ପରେ ଇଟା ପଥର ଫୋପଡ଼ା ଫୋପଡ଼ି ହୋଇଥିଲା, ଯାହାକି ବିମାନ ଦେହରେ ମଧ୍ୟ ଇଟା ପଥର ବାଜିଥିଲା, ଯାହାକି ହିନ୍ଦୁ ଧର୍ମୀୟ ଭାବନାକୁ ଗୋଟେ କୁଠାରଘାତ ସଦୃଶ। ତାକୁ ପୋଲିସ ମଧ୍ୟ ଯିଏ ଥିଲେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲେ ଫାଣ୍ଡି ଅଧିକାରୀ, ଚାନ୍ଦଳ ଫାଣ୍ଡି ଅଧିକାରୀଙ୍କର ନେତୃତ୍ୱରେ, କିନ୍ତୁ କଣ୍ଟ୍ରୋଲ କରିବା ପୋଲିସଙ୍କ ପକ୍ଷରେ ଏତେ ସମ୍ଭବ ନଥିଲା। କାରଣ ଯେତେବେଳେ ପାଖାପାଖି 200 ଲୋକଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ଲାଗିଥିଲା, ଏ ଗାଁର 100 ଏବଂ ଦାନପୁରର ମଧ୍ୟ 100 କହିବାକୁ ଗଲେ ଚଳେ। ତେଣୁ ଏକାଧିକ ବିମାନ ଏବଂ ବିମାନ ଯେଉଁମାନେ ବୁହାଳି ସେମାନେ ଯେତେବେଳେ ଆହତ ହେଲେ, ବିମାନକୁ ନେଇକି ତରବରିଆ ଭାବେ ସେଠୁ ଚାଲି ଯାଇଥିଲେ। ମେଳଣ କହିବାକୁ ଗଲେ ଦାନପୁରର ଲୋକ ବାସିନ୍ଦାଙ୍କ ପାଇଁ ମେଳଣ ଅଧାରୁ ବନ୍ଦ ହୋଇଥିଲା, କିନ୍ତୁ ହରିଅଙ୍କର ତାପରେ ଯେମିତି ମେଳଣ ଚିରାଚରିତ ଚାଲିଥିଲା। କିନ୍ତୁ ସବୁଠୁ ବଡ଼ କଥା, ସ୍ଥାନୀୟ ଅଞ୍ଚଳରେ ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା, ଗଣ୍ଡଗୋଳ ହେଇଥିଲା ଏବଂ ଯୋଉ ଦର୍ଶକ ଦେଖଣାହାରୀ ଶ୍ରଦ୍ଧାଳୁ ଆସିଥିଲେ ଏକାଧିକ ବିମାନକୁ ଦେଖିବା ପାଇଁ, ସେମାନଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହୋଇଥିଲା। ଯେତେବେଳେ ଇଟା ପଥର ମାଡ଼ ହୋଇଥିଲା, ସେମାନଙ୍କ ଦେହରେ ମଧ୍ୟ ବାଜିବାର ସମ୍ଭାବନା ଥିଲା।
ପ୍ରତୀକ, ଦୁଇ ଗାଁର ବୁଦ୍ଧିଜୀବୀ ମାନେ ଏନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦୌଡ଼ା ଦୌଡ଼ି ହୋଇଥିଲେ, ଗୋଟେ ଭୟଙ୍କର।
ବର୍ଷ ବର୍ଷ ଧରି ଏ ପରମ୍ପରା ଚାଲି ଆସିଛି, ମେଳଣ ପଡ଼ିଆରେ ସବୁ ବିମାନ ଏକାଠି ହୁଅନ୍ତି, ଶ୍ରଦ୍ଧାଳୁଙ୍କର ଭିଡ଼ ହୁଏ ଏବଂ ସେଠି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏଭଳି ଚାଲିଥାଏ। କିନ୍ତୁ ଆଜିର ସ୍ଥିତିକୁ ନେଇ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ, ଘଟଣା ଯଦି ଆମେ ଦେଖିବା, ନିଜେ ଆମେ ଦେଖିଥିଲୁ ଘଟଣା ସମୟରେ ସରପଞ୍ଚଙ୍କ ପ୍ରତିନିଧି ସୁଖନାନନ୍ଦ ପ୍ରଧାନ ହରିଅଙ୍କର ସେ ଘଟଣାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥିଲେ। ଏ ନେଇକି ଦୁଇ ଗାଁ ମଧ୍ୟରେ ଏକ ଶାନ୍ତି କମିଟି ଗଠନ ହବ ଏବଂ 2 ଦିନ ଭିତରେ ଶାନ୍ତି କମିଟି ବସିକି ଏହାକୁ ମୀମାଂସା କରିବେ। କିନ୍ତୁ ପୋଲିସ ଏ ନେଇକି ଜଣକୁ ଅଟକ ରଖିଥିଲା, ଜଣେ ଗୁରୁତର ଆହତ ହୋଇଥିଲା। 12 ଜଣଙ୍କ ଦେହରେ ଇଟା ପଥର ବାଜିବା ଫଳରେ ସେମାନେ ଗୁରୁତର ହୋଇଥିଲେ, ଯାହାକି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲା। ହରିଅଙ୍କ ଭଳି ଗୋଟେ ପବିତ୍ର ସ୍ଥାନରେ ଏଭଳି ମେଳଣ, ଯୋଉଠି ହରିହର ଙ୍କୁ ଦର୍ଶନ କରିବାକୁ ଲୋକ ଆସନ୍ତି, ରାଧାକୃଷ୍ଣଙ୍କର ଏକାଧିକ ପ୍ରତିମା ଆସନ୍ତି, ସେ ଜାଗାରେ ଏଭଳି ଅଭାବନୀୟ ପରିସ୍ଥିତି ଗୋଟେ ଭୟଭୀତ ବାତାବରଣ ସୃଷ୍ଟି କରିଛି, ଯାହାକୁ ଆଗାମୀ ଦିନରେ କିଭଳି ପ୍ରତିହତ କରାଯାଉଛି ତାହା ଦେଖିବାକୁ ବାକି ରହିଛି।
ଧନ୍ୟବାଦ ପ୍ରତୀକ ଆପଣଙ୍କ ଆଲୋଚନା ପାଇଁ। ନିଶ୍ଚିତ ରୂପେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ବର୍ଷ ବର୍ଷ ଧରିର ପରମ୍ପରା ଦୁଇ ଗାଁ ଭିତରେ ରହିଛି, କିନ୍ତୁ ତା ଭିତରେ ଏଭଳି ଗୋଷ୍ଠୀ ସଂଘର୍ଷ ଘଟୁଛି ଯେତେବେଳେ ମେଳଣ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଞ୍ଚଳରେ ହରିଅଙ୍କ ମେଳଣ ପ୍ରାୟତଃ ଶହ ଶହ ବର୍ଷ ପୁରୁଣା ଇଏ ପରମ୍ପରା। ତା ଭିତରେ ଦୁଇଟି ଗାଁର ବିମାନ ଗୋଟିଏ ଜାଗାରେ ଏକାଠି ହେଇଥାନ୍ତି ମେଳଣ ପଡ଼ିଆରେ। ସେ ଜାଗାରେ ଗୋଟିଏ ଗାଁ ଏବଂ ଆଉ ଗୋଟିଏ ଗାଁର ଯୁବକଙ୍କ ଭିତରେ ଗଣ୍ଡଗୋଳ, ତାପରେ ମାରପିଟ ପରିସ୍ଥିତି ସୃଷ୍ଟି ହେଉଛି, ଟେକା ପଥର ମାଡ଼ ହେଉଛି, ଏକାଧିକ ବ୍ୟକ୍ତି ମଧ୍ୟ ଆହତ ହେଉଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ଗୋଟେ ଚିନ୍ତାଜନକ ସ୍ଥିତି। କାହିଁକିନା ଯେତେବେଳେ ଗୋଟେ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହେଉଛି ଦୋଳ ମେଳନରେ, ସେ ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଉପସ୍ଥିତ ସେଠି ରହୁଛନ୍ତି। ତାପରେ ମଧ୍ୟ ଏଭଳି ଗୋଟେ ଗଣ୍ଡଗୋଳକୁ ନେଇ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ପୋଲିସ ସେଠି ଉପସ୍ଥିତ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ମଧ୍ୟ ବିଫଳ ହୋଇଥିଲା। ଦୁଇ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷରେ ଏକାଧିକ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି।